ଇଏ ହେଉଛି ତାଙ୍କର, ମାନେ it's my favourite one. ସେ ଭାବିକି 10 କିଲୋମିଟର ଆମେ ଗଳିକନ୍ଦି ରାସ୍ତାରେ ଖୋଜି ଖୋଜି ଚାଲିଗଲୁ। ତା
ବହୁତ ବଡ଼ ଲଲ୍ ହେଇଗଲା, ଲଲ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ଡୋମିନୋଜ୍ ଖାଇବା ପାଇଁ ପିଜା। ତ ଅର୍ଡ଼ର ତ ଦେଇଛୁ ବହୁତ କିଛି, ଦେଖା ଆସିଲା ପରେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଦେଇଛୁ। ଏଠି ବସିକିନା ରିଲ୍ ବନଉଛୁ, ଆଉ କ'ଣ କରିବୁ? ଅର୍ଡ଼ର ଆସିବା ପର୍ଯ୍ୟନ୍ତ ଟାଇମ୍ ପାସ୍ ତ କରିବାକୁ ପଡ଼ିବ ନା। ଆସିଗଲା ଆମ ପିଜା। ଆସିଗଲା ଆମ ପିଜା। ଇଏ ହେଉଛି, ଏଠି ଅଛି ମୋର ଚକୋଲେଟ୍। ଇଏ ହେଉଛି ମୋର, ଆରେ ପଛରେ ଗାର୍ଲିକ୍ ବ୍ରେଡ୍। ଆଉ ଇଏ ହେଉଛି ତାଙ୍କର ଟେଷ୍ଟି ବେକ୍ ସଫ୍ଟ ଗାର୍ଲିକ୍ ବ୍ରେଡ୍। ଇଏ ଦେଖନ୍ତୁ, ତାପରେ ତାଙ୍କ ମଗେଇଛନ୍ତି ଡବଲ୍ ଚିଜ୍ ଭେଜି। ତ ବାବୁ ନିଜେ ଗୋଟେ ଖାଇଲେନି, ଖାଇକି କହିବେ କେମିତି ଲାଗୁଛି। ଆପଣ ତ ଦେଖିଲେ, ଆମେ ଯାଇଥିଲୁ ଡୋମିନୋଜ୍, ସେଇଠି ଖାଇଲୁ ପିଜା ଆଉ ମୁଁ ଖାଇଲି ଗାର୍ଲିକ୍ ବ୍ରେଡ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଖିଆପିଆ କଲୁ ସିନା, ପେଟଟା ଜମା ପୁରି ନଥିଲା। ସେଇଥିପାଇଁ ଭାବିଲି ବହୁତ ଦିନର ଯେଉଁ ଇଚ୍ଛା ଆଉ ଆଶା ଆକାଂକ୍ଷା ଥିଲା, ତାକୁ ଟିକେ ପୂରଣ କରିବା, ମାନେ ମୋର ଫେଭରେଟ୍ ଡୋନଟ୍ ଖାଇବା ପାଇଁ। ତ ମୁଁ ଭାବିଲି ଚାଲ ଯିବା ଡୋନଟ୍ ଖାଇ। ହେଲେ ପାଖରେ ଯେଉଁ ଦୋକାନଟା ଥିଲା, ସେଇଟା ବନ୍ଦ ହେଇଯାଇଥିଲା, କାହିଁକିନା ଟାଇମ୍ ଆଉଟ୍ ହେଇଥିଲା। ତ ମୁଁ ଗୁଗୁଲରେ ସର୍ଚ୍ଚ ମାରିଲି, "Near by me, where is donut I found?" Then ସେ ଦେଖେଇଲା ଗୋଟେ ଜାଗା, କ୍ରେଜି ଡୋନଟ୍। ସେ ପୁଣି ଲେଖିଛି 24 ଓପନ୍, ଟେକ୍ ଆୱେ ହେଲା।
ଫଟୋ ଛାଡ଼ିଥିଲା।
ହଁ, ମାନେ ଧର ମୁଁ ଦେଖିଲି, ରିଭ୍ୟୁ ତ ଏତେ ଆଉ ଦେଖିନି, ଖାଲି ଫଟୋ ଦେଖିଲି। ସେ ଡୋନଟ୍ କେତେ ଭେରାଇଟି ଭେରାଇଟି ରଖିଥିଲା। ତ ମୁଁ ଭାବିଲି ହଁ, ମାନେ ଗୋଟେ ବେକରୀ ଭଳିଆ ହେଇଥିବ, ଡୋନଟ୍ ଫୋନଟ୍ କେତେ ଭେରାଇଟି ଥିବ। ସେୟା ଭାବିକି 10 କିଲୋମିଟର ଗଳି କନ୍ଦି ରାସ୍ତାରେ ଖୋଜି ଖୋଜି ଚାଲିଗଲୁ। ତାପରେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ କିଛି ଦୋକାନ ଫୋକାନ ନାହିଁ, ଗୋଟେ ଛୋଟିଆ ପାନ ଦୋକାନଟେ, କେବିନଟେ। ସେ କେବିନ ଆଗରେ ଏଡ଼େ ବଡ଼ ଷ୍ଟିକର ଲାଗିଛି, କ୍ରେଜି ଡୋନଟ୍। ମାନେ ସିରିୟସଲି ଇଚ୍ଛା ହଉଥିଲା ଗୀତ।